ଆଉ
ଆଉ ଯୋଉ
ଖାଇତେ ବି ପାଉନି ଆଉ କିଛି ସେଇ
କିଛି ଖାଇବାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ପ୍ରଶାସନ, ସରକାର?
ନା।
କିଛି ନାହିଁ?
ନା।
ଯାହା କିଛି
ରିଲିଫ ଆସିନି? ରିଲିଫ ବି ଆସିନି?
ନା, କିଛି।
ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ଦେଇଯାଇଛି ଅନେକ ଦୁଃଖ। ୟେସ୍ ଯିବା ପରେ ଇଏ ହେଉଛି ଚକ ସାର୍ଥା ଏବଂ ସାର୍ଥା ଏସବୁ ଅଞ୍ଚଳରେ ଥିବା ବୁଧିଆମାରି ଗାଁର ଚିତ୍ର। ଆପଣ ଦେଖନ୍ତୁ, ଏଇ ଗୋଟିଏ କୋଠା ଘରେ ଲୋକମାନେ ଆଶ୍ରୟ ନେଇଥିଲେ। କାଲି ଯେତେବେଳେ ପ୍ରବଳରୁ ଅତି ପ୍ରବଳ ପବନ ବହିଥିଲା, ତା ସହିତ ନିକଟରେ ଥିବା ସମୁଦ୍ର ଯେତେବେଳେ ମାଡ଼ି ଆସିଥିଲା, ଗାଁ ମୁହାଁ ହେଇଥିଲା, ସେତେବେଳେ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ପିଲା ଛୁଆଙ୍କୁ ଧରି, କିଏ କିଏ ଗୃହପାଳିତ ପଶୁ ପକ୍ଷୀ ଧରି ଚାଲି ଆସିଥିଲେ ଏଇ ଭଙ୍ଗା ଘର ଭିତରକୁ। ଏବଂ ଆପଣ ଦେଖନ୍ତୁ, ୟା ଭିତରେ ଯଦିଓ କିଛି ସାମଗ୍ରୀ ସେମାନେ ଆଣି ସାଇତି ରଖିଛନ୍ତି ପରବର୍ତ୍ତୀ ସମୟରେ, କିନ୍ତୁ ଅଧିକାଂଶ ଘର ଭିତରେ ଥିବା ମାଟି ଘରେ ଥିବା ଜିନିଷ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି, ନଷ୍ଟ ହୋଇଯାଇଛି। ଏଭଳିକି କୁକୁଡ଼ା, ଛେଳି ଏମାନଙ୍କର ମଧ୍ୟ ଜୀବନ ଯାଇଛି। ମଉସା, କେତେବେଳେ ଏ ଘଟଣା ଘଟିଲା? କାଲିର ଦୃଶ୍ୟ କେମିତି ଥିଲା ଟିକେ ଆମକୁ ବର୍ଣ୍ଣନା କରିବେ କି?
କେତେବେଳେ?
ସକାଳ।
ସକାଳେ କାଲି।
କ'ଣ ହେଲା କାଲି?
କାଲି ରାତିରେ ହୁ ହୁ କି ଯେ ଦିନ ବେଳେ ମେଘ ଆଉ ପବନ ଆସିଲା, ପାଣି ଆସିଲା, ଆମେ କିଛି କରିପାରିଲୁନି।
ଆଚ୍ଛା,
ଭାରି ଜୋର ସୁଅର ଦେଇକି ଏଇଠି ଆମେ ଯାଉ 100 ଜଣ 150 ଜଣ ଥିଲେ ଏଇ କୋଠା ଉପରେ।
ତାପରେ କ'ଣ ହେଲା?
ତାପରେ ପାଣି ଛାଡ଼ିବାକୁ ସମସ୍ତେ ଗୋଟେ ଗଲା, ଆଉ କିଛି ଜିନିଷ କିଛି ଆମେ କାଗଜପତ୍ର କିଛି କାଢ଼ି ପାରିଲୁନି।
କେତେ ଉଚ୍ଚରେ ପାଣି ଆସିଲା?
ପାଣି ଆସିଲା 8-9 ଫୁଟ ପାଣି ଉପରେ ଆଇଲା ଆଜ୍ଞା।
ଉପରେ ପାଣି ଆସିଲା। ପାଣିର ଦୃଶ୍ୟ କେମିତି ଥିଲା ସେତେବେଳେ?
ପାଣିର ଦୃଶ୍ୟ ବହୁତ ଭୟଙ୍କର। ସେ ସୁଅର ପଡ଼ିଲା ମାନେ କେ କେବଳକୁ ଯିବ ତାର ଠିକ ଠିକଣା ରହିବନି। ସେଇମାନେ ଛୁଆମାନେ ନେଇକି ଯେତେବେଳେ ଗଲେ, ମୁଁ ସେତେବେଳେ କହିଲି ଯେ ତୁମେମାନେ ପଳେଇ ଆସ ଏଠକୁ, ଆମେ ଛାତରେ ଯାଉ ଟିକେ ରହିକି ସମ୍ଭାଳି ନେବା, ଯେତେ ଜୋର ପାଣି ହଉ।
ହଁ, ଛାତ ଉପରକୁ ଚଢ଼ିଗଲେ?
ଛାତ ଉପରକୁ ଚଢ଼ିଗଲେ ସବୁ, ଦେଇକି ଉଦା ଉଦା ହେଇକି ସେରକମ ସବୁ ଛାତରେ ରହିଲେ।
ଆଚ୍ଛା। ପାଣିର ବେଗ ଅଧିକ ଥିଲା ନା ପବନର ବେଗ ଅଧିକ ଥିଲା?
ନା, ପାଣିର ବେଗ ଅଧିକା ଥିଲା, ଭାରି ଜୋର ଆଇଲା।
ପାଣି ବହୁତ ଜୋର ଆଇଲା। ଆଗରୁ କେବେ ଏମିତି ପାଣି ଆସିନି?
ନା, ଆମ ଦେଖିଛନ୍ତି, ଆମେ ତ ଘର ଛାଡ଼ିକି ଯାଇଥାଇନି।
ଏତେ ବନ୍ୟା ବାତ୍ୟା ଦେଖିଛନ୍ତି?
ଏ ବର୍ଷ ଯେ ଏଇ ଯେ ବାତ୍ୟାଟା ହେଲା ବହୁତ ମାରାତ୍ମକ ବାତ୍ୟା।
ଏଧାରେ ପବନ, ଏଧାରେ ପାଣି।
ଆପଣ ଦେଖନ୍ତୁ, ଏ ସମସ୍ତ ଯେଉଁ ଚାଳ ଘର ଗୁଡ଼ିକ ଥିଲା ଏଇ ଗାଁରେ, ଆପଣ ଦେଖୁଥିବେ ଯେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶୋଇଯାଇଛି, ମାଟିରେ ମିଶି ଯାଇଛି ଏବଂ ମା ଭଉଣୀମାନେ ମଧ୍ୟ ବଡ଼ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ରାତି କଟାଇଛନ୍ତି। ଆଜି ହେଉଛି ଏ ସକାଳ ଦୃଶ୍ୟ ଏବଂ ଯେଉଁମାନେ ଘର ଭିତରେ ଥିଲେ ଏବଂ ସେ ସମୟର ଚିତ୍ର କେମିତି ଥିଲା ସେ ନେଇ ଟିକେ ପଚାରିବା। ମାଉସୀ, ଆପଣଙ୍କ ନାଁ କ'ଣ?
ବାସନ୍ତୀ ମଣିଷ।
କାଲି କ'ଣ ହେଲା? ବର୍ଷା ପବନ କେମିତି କ'ଣ ହେଲା? ତା ପୂର୍ବରୁ ଆପଣ କୋଉଠି ନିରାପଦ ଜାଗାରେ ଥିଲେ ନା ଏଇ ଘର ଭିତରେ ଥିଲେ?
ନା, ସେ ଘରେ ସବୁ ଛୁଟି ପଳେଇଛି, ଏ ଘରେ ଥିଲେ ଆଉ।
ଏଇ ଘର ଭିତରେ ରହିଲେ?
ହଁ, ଏ ଘରେ ଭିତରେ ଥିଲେ।
ସେତେବେଳେ ପାଣିଟା ଯାଇ ହେବନି କେପଟେ।
ଆଉ ପାଣି ତ ସୁଅ ତ ସୁଅ, ରହି ହଉନି। ପବନ ଯେରକମ, ବର୍ଷା ଏ ବନ୍ୟା ସେରକମ ମାଡ଼ି ଆସିଛି, ଗଳାଇ ଜଳାଇ ସବୁ ଛାତିଆ ଛାତିଆ ଗଳାଇ ଯାଇଛି।
ଇଏ କ'ଣ ବନ୍ୟା ମାନେ ନଦୀ ପାଣି ନା, ନଦୀ ପାଣି ନା ସମୁଦ୍ର ପାଣି?
ଏ ସମୁଦ୍ର ପାଣି।
ସମୁଦ୍ର ପାଣି।
ହଁ, ସମୁଦ୍ର ନଦୀ ଆଉ କିସ ମିଶି
ସମୁଦ୍ର କେତେ ଦୂରରେ ମିଶି ଯାଇଛି ସେଠି? ହଁ, ତ ତମେ ସେତେବେଳେ କୋଉଠି ଥିଲ କାଲି?
ଏଇଠି ସବୁ ଥିଲେ।
ଆମେ ଏଇଠି ଘରେ ଥିଲେ, ଘର ପାଖରେ ହିଁ ଥିଲେ। ଏମିତିକା ପାଣି ମାଡ଼ି ଆସିଲା ମାନେ ଗୋଟେ ଜିନିଷ ବି ଆମେ କାଢ଼ି ପାରିଲୁନି।
ହାଙ୍କୁଡ଼ି ହାଙ୍କୁଡ଼ିକି ଆଇଛି ସେ
ସେ କୁହନ୍ତୁ। ହଁ,
ସେ ଘରୁ ମାନେ ଆସିଲା ବେଳକୁ କିଛି ଆମେ ଆସିପାରୁନି ଘରୁ, ଜିନିଷ ଗୋଟେ ବି କାଢ଼ି ପାରୁନି।
ପଡ଼ିଗଲେ। କିଛି କାଢ଼ି ହଉନି।
ସବୁ ଜିନିଷ ସେ ଘର ଭିତରେ ରହିଗଲା, ଯାହା ଟଙ୍କା ବୁଡ଼ିଛି।
କ'ଣ ସବୁ ରହିଗଲା ତା ଭିତରେ?
ସବୁ ଜିନିଷ କିଛି କାଢ଼ି ହଉନି।
ସବୁ ଜିନିଷ କାଗଜପତ୍ର ସବୁ ରହିଗଲା।
ହଁ, ଆମର ବି ସବୁ ଭାସି ଯାଇଛି, ଯାହା ଥରେ ଯାହା
ଏଇ ମାଟି ଘରେ? ଏଇ ତମେ ଟିକେ କୁହନା, ତମେ
ନା, ଆମ ଘର
ଯାହା।
ଟିକେ କୁହନା, ଟିକେ ରୁହ। ଏଇ ଆର ଘରଟାରେ ନା?
ଆମର ଅଛି। ହଁ, ଏଠି ତ କାହାରିକା ଡାକିଲେ ଆସିପାରୁନି ସେଠୁ।
ଜୀବନ ବିକଳ ଦୌଡ଼ି ପଳେଇ ଆଇଲ।
ହଁ, ଆଉ
ଆଉ ଯୋଉ
ଖାଇତେ ବି ପାଉନି ଆଉ କିଛି ସେଇ
କିଛି ଖାଇବାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ପ୍ରଶାସନ, ସରକାର?
ନା।
କିଛି ନାହିଁ?
ନା।
ଯାହା କିଛି।
ରିଲିଫ ଆସିନି? ରିଲିଫ ବି ଆସିନି?
ନା, କିଛି।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ ପିଲା ଛୁଆ ଆପଣଙ୍କର ଗଲେ କୁଆଡ଼େ?
ସବୁ ବାପା ଘରକୁ ଯାଇଛନ୍ତି।
ସବୁ ପଠେଇ ଦେଇଛ ଘରୁ?
ଆଗରୁ ଯାଇଥିଲେ, ମାସେ ଆଗରୁ ଯାଇଥିଲେ ତାଙ୍କର,
ନା, ସେ ଆଗରୁ ଯାଇଥିଲା, ଆଉ ଅଛି ତା ମାମୁଁ ଘର।
ଆଉ ଆସିନାହାନ୍ତି ତାଙ୍କର।
ଦେଖନ୍ତୁ, ଲୋକମାନଙ୍କର ଦୁଃଖ ଦେଖିଲେ ଲାଗୁଛି ଆମେ ବି କୋଉଠି ଭାଙ୍ଗି ପଡୁଛୁ, କାରଣ କାଲିର ଯୋଉ ଦୃଶ୍ୟ, ଗୋଟେ ପଟେ ସମୁଦ୍ର ମାଡ଼ି ଆସିଲା ଗାଁ ଭିତରକୁ, ଅନ୍ୟପଟେ ଏଇ ମା ଭଉଣୀମାନେ ମୋ ପାଖରେ ଛିଡ଼ା ହେଇଛନ୍ତି ଦୁଃଖ କଷ୍ଟରେ ଓ ତାଙ୍କର କୋହ ଭରା ଦୃଶ୍ୟ ଦେଖିଲା ବେଳେ ଆମେ ବି ମଧ୍ୟ କୋଉଠି ନା କୋଉଠି ତାଙ୍କୁ ଅଧିକ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା ମଧ୍ୟ କରୁନୁ, କାରଣ ଏଭଳି ସମୟରେ, ଏଇ ବିପତ୍ତି ସମୟରେ କେବଳ ସରକାରୀ ସାହା ଭରସା ଏବଂ ସରକାରଙ୍କ ଯେଉଁ ପ୍ରୋତ୍ସାହନ ଟିକକ ଏମାନଙ୍କ ପାଇଁ ଯଥେଷ୍ଟ କିଛି, କିନ୍ତୁ ଲୋକେ କହୁଛନ୍ତି ଏପର୍ଯ୍ୟନ୍ତ କିଛି ବି ତାଙ୍କ ପାଖରେ ପହଞ୍ଚିନି।
ଫାଇଲ୍ ପଡ଼ିଛି ସବୁ।
ମଉସା, ଆପଣ କାଲି ସେ ଦୃଶ୍ୟଟା କେମିତି ଥିଲା? କେତେ ଭୟଙ୍କର ଦୃଶ୍ୟ ଥିଲା?
ଆଜ୍ଞା, 1999 ମସିହା ପାଖରୁ ଯେ ଏଇ ଯେ ଆମର ଚାଲିଗଲା ଫନି ହୁଡ ଫୁଡ ଫୁଡ, ଆମର କିଛି ଆଜି ପର୍ଯ୍ୟନ୍ତ ଜୁଆର ପାଣି ହେଇନଥିଲା, କେବଳ ପବନ। ହେଲେ ଏଇଟା ଯେ ହଠାତ୍ ପବନ କମ୍, କିନ୍ତୁ ପାଣିର ସୁଅର ପ୍ରଚୁର, ଜୁଆର ଅଧିକା।
ଜୁଆର ଅଧିକା।
ଏଇ ଯେ ଘର ଦେଖୁଛନ୍ତି, ଏଇ ଘରୁ ଏତିକି ପର୍ଯ୍ୟନ୍ତ ପାଣି, ଏଇ ଘର ଉପରୁ ଏତିକି ଘର ଏତିକି ପର୍ଯ୍ୟନ୍ତ ପାଣି ପୁରା ଟୋଟାଲ ଘର ସାର୍ କିଛି ନାହିଁ।
ହଁ, ଏତେ ବାଟ ପାଣି
ଆମ ଘର ତ ପୁରା ଯାଇଛି। ଆମେ ଏଠି ଆସି କାଲି ପାରୁ ଆଶ୍ରୟ ନେଇଛୁ, ସେମିତି ଶୁଖିଲା ମୁଖିଲା ପଡ଼ିଛୁ। ଫାଇଲ୍ ଫାଇଲ୍ ସବୁ କିଛି କାମ କେବଳ ଫାଇଲ୍ ଗୁଡ଼ା ସବୁ ଥିଲା, କାଗଜପତ୍ର ଭଲ ମନ୍ଦ ସବୁ, ଫ୍ରିଜ୍ ଫ୍ରିଜ୍ ଗୋଡ଼ ସବୁ ପୁରା ସୁନସାନ ହେଇକି ସେମିତି ମାଟି ସାର୍ ଦେଖନ୍ତୁ, ପୁରା ଟୋଟାଲ ମାଟି ଘର ସେମିତି ଚାପି ପଡ଼ି।
ଆଗୁଆ ଟିକେ ସୁରକ୍ଷିତ ଜାଗାକୁ ପଳେଇ ଆସିଲେଣି। ଯେତେବେଳେ ଆପଣଙ୍କୁ ଆଗୁଆ କୁହାହେଉଥିଲା ବାତ୍ୟା ୟାସ୍ ଯେତେବେଳେ ଆସିବ ବହୁତ କ୍ଷୟକ୍ଷତି କରିବ, ଆପଣ ଟିକେ ନିରାପଦ ଜାଗାକୁ କାହିଁକି ପଳେଇଲେନି?
ନିରାପଦ ସାର୍ ସାଙ୍ଗେ ସାଙ୍ଗେ ମାନେ ସକାଳୁ ତ ପୁରା ହଠାତ୍ ପୁରା ଆମେ ବିଛାଣରୁ ଉଠିଛୁ, ପାଣି ଦେଖାକୁ ପୁରା ଘରକୁ, ଆଉ କିଛି ଜିନିଷ ତ ଆମେ ତ କାଢ଼ି ପାରିଲେନି, ଆଉ ସମୟ ପାଇଲେନି।
ସମୟ ପାଇଲେନି।
ସମୟ ତ ସକାଳୁ ସକାଳୁ ଆମେ କିଛି ପାଇଲେନି ସମୟ।
ଏଟା ମୁହାଣ୍ଡି ସାର୍,
ଆପଣ ଦେଖନ୍ତୁ, ଇଏ ହେଉଛି ସମୁଦ୍ର ମୁହାଣ, ଇଏ ଜାଗା ହେଉଛି ବଙ୍ଗୋପସାଗର, ଯୋଉଠି ଲହଡ଼ି କାଲି ଭାଙ୍ଗୁଥିଲା ସମୁଦ୍ର ଏବଂ ପାଖାପାଖି 10ରୁ 12 ଫୁଟ ଉଚ୍ଚର ପାଣି ଯେତେବେଳେ ଆସିଲା, ଏ ଲୋକଙ୍କର ସେତେବେଳେ ହତବାକ ହେଇଯାଇଥିଲେ।
ଏଇଟା
ଏବଂ ଯେଉଁ ଲୋକମାନେ ଯିଏ ଯୋଉଠି ଥିଲେ ପିଲା ଛୁଆଙ୍କୁ ନେଇ କେମିତି ଜୀବନ ବଞ୍ଚେଇବେ ତାକୁ ନେଇକି ସମସ୍ତେ ଲାଗି ପଡ଼ିଥିଲେ। ଏବଂ ଯାହା ସେମାନଙ୍କର କହିବା କଥା, 1999 ମସିହା ପରଠାରୁ କେବେ ବି ଏତେ ବଡ଼ ଜୁଆର ଏ ଗାଁ ଗଣ୍ଡାକୁ ପଶିନଥିଲା। 1999 ମସିହାରେ ମଧ୍ୟ ସେତେ ଜୋର ଜୁଆର ଆସିନଥିଲା, ଯଦିଓ ପବନ ଏବଂ ବର୍ଷା ଅଧିକ ହୋଇଥିଲା। କିନ୍ତୁ ଏଇ ବାତ୍ୟା ୟସ୍ ଯିବା ପରେ ଅନେକ ଦୁଃଖ ଛାଡ଼ି ଦେଇଛି ଏଇ ସାର୍ଥା ଅଞ୍ଚଳ ଲୋକମାନଙ୍କ ପାଇଁ। ସାର୍ଥାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି। ଆଉ ଥରେ ଟିକେ ନାଁଟା କହିବ, ତମ ନାଁଟା?
କନକଲତା ସିଂ।
ଏଇ ଗାଁ ନାଁ କ'ଣ?
ବୁଧିଆମାରି।
ବୁଧିଆମାରି। ବୁଧିଆମାରି। ଇଏ ଆପଣ ଏଇଠି ଏଇ ଗାଁରେ ବାହା ହେଲାଣି କେତେ ବର୍ଷ ହେଲାଣି?
ହଁ, ହେଲାଣି।
ତମେ
18-19 ବର୍ଷ। 2002।
କେତେ ବର୍ଷ ହେଇଗଲାଣି?
ଆମର ଏଇଟା 20 ବର୍ଷ।
20 ବର୍ଷ ହେଲାଣି। 20 ବର୍ଷ ଭିତରେ କେତେ ଥର ବାତ୍ୟା ଆସିଛି, କେତେ ଥର ବାତ୍ୟାର ରୂପ ଏମିତି ଦେଖିଛନ୍ତି? ଏଇ ଯୋଉ ଭୟଙ୍କର ରୂପ ଆମେ ଦେଖି ଆମେ ବି କୋହ ସମ୍ଭାଳି ପାରୁନୁ ଆପଣଙ୍କ ସାଙ୍ଗରେ।
ମୁଁ ଆସିଲା ପାଖରୁ ମୁଁ କେହି ଦିନ ଦେଖିନି ଏମିତିକା ବାତ୍ୟା ହେବ ବୋଲି, ମୁଁ କେହି ଦିନ ଦେଖିନି। ଆମ ସମସ୍ତେ ଯାଆନ୍ତି, କିନ୍ତୁ ଆମେ କେହି ଦିନ ଘର ଛାଡ଼ିକି ଯାଇନି। ଏଇ ବାତ୍ୟାରୁ ମୁଁ ଘର ଛାଡ଼ିକି କେମିତିକି ପଳେଇ ଆସେ ସେଇଟା ବି ମୁଁ ନିଜେ ବି ଧାରଣା କରିପାରୁନି।
ଇଏ କ'ଣ ସେତେବେଳେ କେମିତିଆ ଦୃଶ୍ୟ? ପାଣି ଆଇଲା ନା ପବନ ଅଧିକା ହେଲା, ପଳେଇ ଆଇଲେ?
ପବନ ବି।
ପବନ ବି ହେଇଥିଲା, ଆଉ ପାଣି ଆସିଲା ମାନେ ଆମେ କଥା କହୁଥିଲେ ଜିନିଷପତ୍ର ଗୁଡ଼ା ଧର ଦେଖି ଚାଲ, ଏତିକ କହିଛେ ଏତିକ କହିଛେ, ଆଉ ପାଣି ଭସିକିନା ପଶିଗଲା, ଆଉ କିଛି ବି ଜିନିଷ।